ଟିକେ।
ଲାଗିବେ ଟିକେ।
Tom and Jerry.
A zero କରିଦବୁ ନା।
ହିଗରାର ଲଢ଼େଇ, ଚୁଟିଆ ଚୁରେଇ ଲଢ଼େଇ, ଏଖନି ଲଢ଼େଇ, ଏଖନି ମିଶିଯିବେ।
पञ्चमुख हनुमत्कवचं सम्पूर्णम्।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲାନ ଶନିବାର ଆଉ ପୂଜା ପାଠ କାମ ଧନ୍ଦା ସବୁ ସରିଗଲାନ। ଆଉ ମୋର୍ କର୍ମକ୍ଷେତ୍ରକେ ଥରେ ଯାଇଥିଲି, ଯେନ୍ଟାକି ଖାଲି ଚା ବନାବାର୍ ଲାଗି, ନାସ୍ତା କିଛି ନିହା ବନାଏନ। ଆଉ ଚାଉଲ ବତରେଇଛେଁ, ପିଠା ବନା ହେବା। ବାକି ଏଖେନ୍ ଯାଉଛନ୍ ଯିମୁ ଟିକେ ଏଖେନ୍ ଶନି ମନ୍ଦିର। ଆସିଲା ପରେ ଯେ ଯେନ୍ଟା ହେବା ହେବା। 9 ବଜିଗଲାନ ଟାଇମ୍। ଆଜ୍ଞା ଗାଧୁଛନ୍। ଆଉ ବାବୁ ଆଜକା ସ୍କୁଲ ନେଇ ଯାଇ, ଆଜ୍ କିନି ମାସର ଲାଷ୍ଟ 31 ତାରିଖ ହାଫ୍ ଡେ, ସେଥିର୍ଲାଗି। ଅଲଗା ଡେ ହେଇଥିତା, ମାନେ ଯେନ୍ତାକି ସୋମବାର ମଙ୍ଗଳବାର ହେଇଥିତା ବେଲେ ଯାଇଥିତା। ଆଉ ଶନିବାର ଦିନ ତାଙ୍କର ଦୁଇଟା ପିରିୟଡ଼ ତ ଖେଲ ଅଛି, ଆଉ ନେକ୍ସଟ ପିରିୟଡ଼ଟା ଏନ୍ତା ବେଲେ ସେ ଫେର୍ ସାଙ୍ଗେ ସାଙ୍ଗେ ଯାଇକିରି 10 ବଜେ ଆନବେ, ହେଥିର୍ଲାଗି ବୋଲି ନି ପଠାଲି। କିନ୍ତୁ ନି ପଠେଇ ଯେ କାଣା ଏଖେନ୍ ଭୋଗ ବି ପୁରା ଦିନ ସାରା, ଆଏଜ୍ ଦିନ ସାରା, କାଲି ଦିନ ସାରା ନି କହନ୍ତୁ ନା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଉ ଆଗକେ କାଣା ହେବା, କାହିଁ ଯିବି, କାଁ କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଶା କରୁଛେ ଭିଡ଼ିଓ ମାନେ ଆପଣମାନକେ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ। ଏନ୍ତା କମେଣ୍ଟ ମାନେ କରୁଥାଉନ୍, ଯେନ୍ ଦ୍ୱାରା କି ମୋତେ ଇଚ୍ଛା ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଦେଖୁନ୍, ଆମର ପିଲା ନି ଯାଇ ସ୍କୁଲ ଆଇଲାନ, ଏଇଟା ବ୍ରସ୍ ବୁର୍ସା କରିକିରି ସେ ବି ଯିବି କହିକିରି କହୁଥିଲା ମନ୍ଦିର, ବେଲେ ଯା ବାହାରବୁ କହୁଛନ୍, ଏଟା ମୋର୍ ସାଙ୍ଗେ ଗେର୍ ଗେର୍ ହଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଏଟାକେ କହେସନ୍ ବିଷ୍ଣୁ ଶୟନ। ବିଷ୍ଣୁ ଭଗବାନ ଏନ୍ତା ଶୟନ କରସନ୍। ଆଉ ଦେଖୁନ୍, ଏଇଟା ରାତି ଚାଉଲ ଭିଜେଇ ଦେଇଥିଲି, ନିହା ପିସାଇନ, ପିସେଇ ଦେସି, ତାରପରେ ବାହାରମୁ ମନ୍ଦିର। ଧୋଇ ଦେସି ଟିକେ। ଏଟା ବାହାରଲୁ ଶନି ମନ୍ଦିର, ଆଜ ଘରୁ ନେଇକିରି ଯାଉଛନ୍ତି। ପଡ଼ବାନି କାଁ ଗୋ? ଇନର୍ ଶନି ମନ୍ଦିରକେ ଯିବାର୍ ଲାଗି ମାନେ ବାବୁକେ ନି ନେଇଥିଲୁ, ସେଥର ଯାଇଥିଲୁ ବେଲେ ବାବୁ ମତେ ନେବ ନେବ କହିଲା ବେଲେ ଏଇଟା ଠିକ୍ ବି ତାର୍ ସ୍କୁଲ ଆଜି ନି ଯାଇ ବେଲେ ସେଥିଲାଗି ଏଇଟା ଆମେ ବାହାରଲୁ ଆମର ଯେ ନୂଆ ବସ୍ ଷ୍ଟାଣ୍ଡ ଅଛେ ଶନି ମନ୍ଦିର ହେନେକେ। ଚାଲୁନ୍, ଆପଣମାନେ ବି ଶନି ମହାରାଜକେ ଦର୍ଶନ କରିକିରି ଆଶୀର୍ବାଦ ନେବେ।
ଆପଣମାନେ ତ ଦେଖିଲେ ଆମେ କେନ୍ ମନ୍ଦିରକେ ଆସିଛୁଁ ଯେ, ଆଉ ଇନେ ପୂଜା ପାଠ ଆମର୍ କରିଦଉଛୁଁ। ବେଶୀ କିଛି ମୁଇଁ ଭଏସ୍ ଓଭର୍ ନି ଦେଇନ, ମ୍ୟୁଜିକ୍ ଟିକେ ଦେଇ ଦେଇଛେଁ। ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ଏନ୍ଜୟ କରବେ କହିକିନା। ଆମର୍ ଘର୍ ପାଖେ ଶିବ ମନ୍ଦିର ଅଛେ, କିନ୍ତୁ କେନେ ଆଉ ସୋମବାର ଦିନ ଯାଇ ହଉଛେ। ଇନେ ସବୁ ଭଗବାନ ଏକା ସାଙ୍ଗେ ଅଛନ୍। ଇନେ ଟିକେ ପୂଜା ପାଠ କରିଦେଲୁ ଏଇଟା। ଆଉ ବଜରଙ୍ଗବଲି ବି ଅଛନ୍, ଶନି ମହାରାଜ ବି ଅଛନ୍। ସେ ପତରାପଡ଼ାରେ ବି ଅଛେ ମନ୍ଦିର କହୁନ୍, ସେନେ ବି ଯିସୁଁ। ବାକି ଇଟା ଯେନ୍ ତୈଳାଭିଷେକଟା ନିଜେ କରସନ୍ କିନି ଇନେ, ବେଲେ ସେଥିଲାଗି ଟିକେ ଭଲ୍ ଲାଗ୍ସି। ବେଲେ ଇନେକେ ଇଟା 2 ନମ୍ବର ଥର ଆସିଛୁଁ। ଆଗରୁ ଥରେ ଆଇଥିଲୁ ଆଉ ଇଟା ଆସିଛୁଁ।
ପ୍ରଭୁ वरदस्तं वरं देहि वाञ्छितं वाञ्छितार्थद अनेन सप्लार्गेण वरदो अस्तु सदा मम। ॐ ब्रह्मा मुरारी स्त्रीप्रन्तकारी भानु शशि भूमि सुतो बुधश्च। अतीतं हरन्तं वरिष्ठं नमो रौद्ररूपमनुपमखण्डं नमो मोघप्रभु नमो हरिचण्डं नमो भद्रभेषं नमो पिङ्गलाक्षं नमो नीलपद्म नमो साख्य साख्यं नमो भीलिरूपं नमो वक्रदृष्टि।
ଇଟା 11 ବଜବା 15 ମିନିଟ୍ ଅଛେ, ମୁଇଁ ବନଉଛେଁ ନାସ୍ତା। ଆଉ ଆଜକା ରନ୍ଧା ବଢ଼ାଥି କରବି ଆମିଲ୍, ହେଥିଲାଗି ଚାଉଲ୍ ଟିକେ ଆଉ ଚନା ଟିକେ ଏଖେନ୍ ଭିଜେଇଛେଁ। ଟାଇମ୍ ହେଲାନ 11, ଇଆଡ଼େ ଭାତ ବସା ହେଇଛେ। ଆଉ ଏଖେନ୍ ନାସ୍ତା କରି ସାରିଛୁଁ। ଆଉ ଇଦି ସଡନ୍ ମତେ ଫିର୍ ଡାକୁଛନ୍ ଅଙ୍ଗନବାଡ଼ିକେ, ଯିସି ଟିକେ ଆସ୍ବି ଆଉ ଫିର୍ ରନ୍ଧା ବଢ଼ା କରବି। ମୋର୍ ମା ଭାତ୍କେ ଉତରେଇଥିବା ନ। ଆମେ ଦୁଇ ଜଣ ଖାଲି ଏଇନେ ତରାକିନ ଦୌଡ଼ୁଛୁଁ, କାଁ କରି ଦୌଡ଼ୁଛୁଁ ଯେ ଦେଖୁନ୍। ଆମେ ଦୁଇଟା ଖାଲି ମିଟିଂ ନା, ଆମେ ମିଟିଂ ସିଟିଂ। ଆପଣମାନେ ତ ଦେଖିଲେନ, ମୁଇଁ ଭାତ ବସେଇକିରି ଯାଇଥିଲି, ମା ଉତରେଇ ଦେଇଥିଲାନ। ଆଉ ଆସିଲା ପରେ ଏଇଟା କେତେ ସବୁଦିନ ଭଜା ତରକାରୀ ଖାଏମା କହେଲି, ଆଉ ଆମିଲ୍ ଟିକେ ଖାଇବାର୍ ଲାଗି ବହୁତ ମନ୍ ବେଲେ ଆମିଲ୍ ଟିକେ ଏଇଟା ମୁଇଁ ବସାଲି ଆଉ କରଲା ଟିକେ ଭାଜଲି। କରଲା କାଟି ଦେଇଥିଲା ମୋର୍ ମା। ବେଲେ ଆମିଲ୍ ତିକିନି ମୁଇଁ ଆଜକା ଖଟା ନି ଦେଇ, କାଁଜେ ନି ଦେଇ ବେଶୀ କି ଏସିଡ଼୍ ହେଇଯାଉଛେ, ଖାଇ ନି ହେବାର୍। ସେଥିଲାଗି ଟମାଟର୍ ଆଉ ଇ ଆମର୍ କରଡି ଦେଇଛେଁ ଆଉ ଆମୁଲ୍ ଦୁଇ ପିସ୍ ମାତ୍ର ପକେଇ ଦେଇଛେଁ। ଜଷ୍ଟ ଟିକେ ବି ଖଟା ନି ଲାଗଲେ ଭଲ୍ ନି ଲାଗେ ନି। ଲେକିନ୍ ମତେ ବେଶୀ ଖଟା ଦେଇକିରି ବନାଲେ ହିଁ ଭଲ୍ ଲାଗ୍ସି କହୁନ୍। ବେଲେ ଇଟା ମୁଇଁ ଏନ୍ତା ବନେଇ ଦେଇଛେଁ। ଆଉ ଆଜି ରନ୍ଧା ବଢ଼ାତି ବେଶୀ କିଛି ନି କରିନ, ଆମିଲ୍ ଆଉ କରଲା ଭଜା। ତାର୍ ପରେ ଆଉ ଟିକେ କିଛି ଭଜା ଭୁଜି ନି କଲେ ବି ଭଲ୍ ଲାଗେନି। ବେଲେ ହେଥିର୍ଲାଗି ଭାବ୍ଲି ବରି ଟିକେ ଭାଜି ଦେସି କହିକିରି। ଆଉ ଇଟା ଲିଆ ବରି ଟିକେ ବନେଇଥିଲି ଯେନ୍ ହେଟା ଅଛେ, ବେଲେ ହେଟା ଲିଆ ବରି ଟିକେ ବନେଇ ମାନେ ଭାଜି ଦଉଛେଁ। ଆଉ ଇ ବର୍ଷ କିନି ଯେନ୍ ଇ ବର୍ଷ ଯେନ୍ ଥଣ୍ଡା ମାସେ ମୁଇଁ ବରି କିଛି ନି ବନେଇ। ବେଲେ ଇଟା ଦେଖିଲେ ଆପଣମାନେ ଖରା ଥି ସେ ବର୍ଷା ପାଗ୍ ଥି ମୁଇଁ ଲିଆ ବରି ଟିକେ ବନେଇଛେଁ, ଯେନ୍ଟାକି ଏନ୍ତା ଏମର୍ଜେନ୍ସି ଟାଇମ୍ରେ କାମ୍ ଦେସି। ହେଥିର୍ଲାଗି ଭାବୁଛେଁ ଇ ବର୍ଷ କିନି ଥଣ୍ଡା ପଡ଼ୁନ୍ ସାର୍ ମୁଇଁ ଯେନ୍ତା ହେଲେ ବି କେଜେ 2 କେଜି ଲେଖା ବରି ଟିକେ ବନେଇଦେବି, ଆଉ ଏନ୍ତା ଏମର୍ଜେନ୍ସି ଟାଇମ୍ ଥି କାମ୍ ଦେସି। ସେଥିଲାଗି ଏଖେନ୍ ବରି ଆଉ ଆମିଲ୍ ଥି ଆରାମସେ ଖାନା ହେବା। ତାପରେ ଇଟା ଦେଖୁନ୍, ଆମର୍ କାଲ୍କା ବନେଇଥିଲି ସୋୟା ଚିଲି ଯେନ୍ ସୋୟାବିନ୍ ଚିଲି ହେଟା ଥିଲା ବେଲେ ଏଇଟାକେ ବି ଗରମ କରିଦେଇଛେଁ, ଦୁଇ ବାପ ଲାଗି ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ଆଜକା ରନ୍ଧା ବଢ଼ା ସାରିଦେଲିନ ଆଉ ଆଜ୍ ବନେଇଛେ ଆମ୍ବିଲ୍, ଆମିଲ୍ ବନେଇଛେ, ଆମିଲ୍ ଚନା ଚୁନି ଦେଇକିରି ଆମିଲ୍ ବନେଇଛେ। ଆଉ ଇ ଚିଲିଟା କାଲିଟା ଅଛେ ନ ବେଲେ ଏଇଟା ଗରମ କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ବଡ଼ି ଭାଜି ଦେଇଛେଁ, ଲିଆ ବଡ଼ି। ଇଟା କରଲା ଭଜା ଆଉ ଇଟା ତରକାରୀ ଦେଇଛନ୍, ମୋର୍ ଶାଶୁ ମା ଆନି ଦେଇଥିଲେ ମୁଖେ। ଆଉ ଇଟା ଭାତ ଆଉ ଦାଇଲ ଟିକେ ଅଛି ଫ୍ରିଜରେ, ହେଟା ଟିକେ ଗରମ କରିଦେସି, ଭୁଲି ଯାଇଥିଲି ନ। ଆଉ ଇଟା ନୂଆଖାଇ ଲାଗି ଏଖେନ୍ ଘର୍ ଦୁଆର୍ ସଫା ସୁତର୍ ଷ୍ଟାର୍ଟ ହେଇଗଲାନ କହୁନ୍। ଝରାଝୁରି ନିହା କରେନ, ରନ୍ଧା ଘର୍, ମୋର୍ ପୂଜା ଘର୍, ବେଡ଼ରୁମ୍, ମୋର୍ ମା ତାର୍ ରୁମ୍କେ କରି ସାରିଦେଲାନ କହୁନ୍। ଆଉ ବେଲେ ଏଇଟା ମୁଇଁ ପର୍ଦା, ସୋଫା କଭର୍, ଡାଇନିଂ ଟେବୁଲ୍ର ଯେନ୍ ଚେୟାର୍ ମାନଙ୍କର୍ କଭର୍ ଏଇରା ସବୁ ଧୁଇ ଦେଇଥିଲୁ। ଆଉ ଇଟାକେ ଏଖେନ୍ ପର୍ଦା ଗେରା ରଖା ହେଇଥିଲା ବେଲେ ବାବୁକେ ଟିକେ ତୁଇ ଲଗେଇଦେରେ ବେଟା, ବଡ଼୍ ହେଲୁନ ଏଥର ପାରବୁ କହିଲି। ବେଲେ ଏଟା ସେ ପର୍ଦା ଲଗଉଛେ, ଆଜ୍ଞା ଦଶାବେ ସୋଫା ଟିକେ କଭର୍। କାଁଜେ ମୋର୍ ଟିକେ ଅଣ୍ଟା ଦରଦ କିନି, ଆପଣମାନେ ଭିଡ଼ିଓ ଦେଖିଥିବେ ହେଲେ ଜାଣିଥିବେ, ମାନେ ଟିକେ ହେଲାନ 3-4 ଦିନ ଟିକେ ଷ୍ଟାର୍ଟ ହେଇଯାଇଛେ। ବାକି ଆଜକା ବହୁତ ସିଭିଅର୍ ଲାଗୁଛେ, ଦେଖୁ କାଣା ହେବା ଯେ।
ବେଲେ ହେଥିଲାଗି ବାବୁକେ କର୍ କହେଲି। ଫିର୍ ଇଦି 8 ତାରିଖ ତ ଅଛେ ନୂଆଖାଇ, 2-4 ଦିନ ଆଗରୁ ଘର ଦ୍ୱାର ଝରା ପୁଛା କରି ହେବାନ ହେନ୍ତା ବୋଲି ଭାବିଛେଁ କହୁନ୍। ଦେଖୁଁ ଫିର୍ କାଣା ହଉଛେ। ମୋର୍ ତ ଘରକେ ପରକେ ଗୁଟେ ଗୁଟେ ଜିନିଷ୍ ହେଇଯିସି, ସେଥିର୍ଲାଗି ମୁଇଁ ଆଗରୁ କେନି ଜିନିଷ୍ଟା ମାନେ ଫାଇନାଲ୍ ନି କରେଁ କହୁନ୍। ଯେତେବେଲେ ଯେନ୍ଟା ହେବା ସଡ଼ନ୍ ମୋର୍ କାମ୍ ହେସି ବେଲେ ହେନ୍ତା। ଆଉ ଇଟା ବାବୁ ତାର୍ ସବୁ ଗୁଡ଼ାକେ ଲଗେଇ ଦଉଛେ। ଆଉ ସବୁଟା ପାର୍ସି ନ ଇ ଛୁଆ, ବାକି ବହୁତ ନାଟକ କର୍ସି, କାଁ କର୍ମା କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଆଶା କରୁଛେଁ ଭିଡ଼ିଓ ଗୁଡ଼ା ଭଲ୍ ଲାଗୁଥିବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଇଟା ଦେଖୁନ୍, ସନ୍ଧ୍ୟା 6 ବଜବାର ଆଉ 10 ମିନିଟ୍ ଥିଲା। ବାବୁରାମ ଆମର ଆସିଲା ଟ୍ୟୁସନ୍ରୁ। କାଣା ଖାଇବି, କାଣା ଖାଇବି, ମାନେ ସେ କିନି ଯେନ୍ ଦିନ ଘରେ ଥିବା ତାକେ କାଣା ଖାଇଦେବି ବୋଲି ମୋର୍ ଟେନସନ୍ ହେସି। ଯେନ୍ଟା ଥିବା ଘରେ ବନେଇକିରି ଖା କି ଇଏ କର୍ କହିଲେ ନାଇଁ, ସେ ଖାଲି ବାହାରର୍ ଖାନାକେ ଖୁଜ୍ସି। ବେଲେ କାଣା ଖାଇବି, କାଣା ଖାଇବି କରି ପୁରା ରକମ୍ କଲା। ବେଲେ ଦେଖିଲି ଯେ ସେଦିନ ଯେନ୍ ବନେଇଥିଲି ଚାଉମିନ୍ ଟିକେ ତାର୍ ଅଧା ଅଛେ, ବେଲେ ବନେଇ ଦେସି, ଖାଏବା କହିଲି। ଆଉ ଏଇଟା ମୁଇଁ ଫିର୍ ଚାଉମିନ୍ ବନାବାର୍ ଲାଗି ଉଠିଲି। ଆପଣମାନକେ ନି କହିଲି କା, ଅଣ୍ଟା ଦରଦ ମୋର୍ ସନ୍ଧ୍ୟା ବେଲକେ ପୁରା ସିଭିଅର୍ ହେବାର୍ ଟାଇପ୍ର ହେଇଯାଇଥିଲାନ। ଯେନ୍ ମୁସ୍କିଲ୍ ପାଇଛେଁ ରାତି ଯେ ମୁଇଁ ସେଟା ଆପଣମାନକେ ନେକ୍ସଟ ଭିଡ଼ିଓରେ ବତାବି। ଆଉ ଏଇଟା ଦେଖୁନ୍, ତାର୍ ଲାଗି ଚାଉମିନ୍ ଟିକେ ଯଥା କଥା ବନେଇଦେଲି ଯେ କାଁ କହିବେ, ଚାଉମିନ୍କେ ଖାଇଲା କେତେବେଲେ ସେ 6:10, 6:15କେ ଚାଉମିନ୍ ଖାଇଛେ, କିନ୍ତୁ 7:30 ବଜକେ ଫିର୍ ତାକେ ଭୋକ୍ ଲାଗିଛେ। ବେଲେ ଫିର୍ ସେ ରାଧେ ଯାଇଥିଲା କେନାଡ଼େ ଯେ ମୋମୋ ଟିକେ ଆଣିଦେଲା, ବେଲେ ସେ ମୋମୋ ଫେର୍ ଖାଇଲା। ସବୁ ଭିଡ଼ିଓ ନି କରିନ କାଁଜେ ଏତ୍କି ବେଲେ କିନି ମୋର୍ ମୁସ୍କିଲ୍ ଦରଦ ବାହାରି ଯାଇଥିଲା ନ। ଏତ୍କି ବେଲକେ ଆଜ୍ଞା ଇଞ୍ଜେକ୍ସନ୍ ପତର୍ ଦେଇ ସାରିଥିଲେ ନ। ଆଉ ଏଇଟା ମୁଇଁ ଯଥା କଥା ଯେନ୍ତା ଜାନ୍ସି ନର୍ମାଲ୍ ହିସାବରେ, ହେଇ ହିସାବରେ ମୁଇଁ ଚାଉମିନ୍ ଟିକେ ବନେଇ ଦେଇଛେଁ। ସେ ଖାଇଲା ପରେ ଯାଇକିରି ସେ ଶାନ୍ତି ହେବା କି କାଣା ଯେ କେ ଜାନିଛେ। 6 ବଜେ ଏଇଦି ଫେର୍ ସନ୍ଧ୍ୟା ଦେବାର୍ ଲାଗି ମତେ ଲେଟ୍ ହେଇଯାଉଥାଏ ନ। ଆଉ ମୁଇଁ ଅନ୍ଧାର ହେଇଗଲେ ସନ୍ଧ୍ୟା ନି ଦିଏଁ, ଟିକେ ଉଞ୍ଜର ଉଞ୍ଜର ଥିସି ଆଉ ସନ୍ଧ୍ୟା ଦେଲେ ମତେ ଠିକ୍ ଲାଗ୍ସି କହନ୍। ଅନ୍ଧାର ହେଲେ ନି ଦିଅନ୍ତ କହେସନ୍ ଯେ ସେଟା କେତେ ଦୂର ଆଏ ଯେ ମୁଇଁ ନି ଜାନି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।